ଉପଯୁକ୍ତ ସମୟ। ଏହିଠାରେ ଦେବତାର ରଥ କରିବି ଆହ୍ୱାନ। ଆଉ ପ୍ରାପ୍ତ ହେବା ମାତ୍ରେ ଚଳିଯିବି ରାମ ଲକ୍ଷ୍ମଣ ନିମନ୍ତେ। ଜୟ ମା ଜଗଦମ୍ବା, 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 ଜଗଦମ୍ବା। ଓମ୍ ଦେବଦନଥାୟ ସ୍ୱାହା। ଓମ୍ ବ୍ରହ୍ମଦେବାୟ ସ୍ୱାହା। ଓମ୍ ହ୍ରୀଂ କ୍ରୀଂ ଶ୍ରୀଂ ସ୍ୱାହା। ଓମ୍ ହ୍ରୀଂ କ୍ରୀଂ ଶ୍ରୀଂ ସ୍ୱାହା। ଓମ୍ ଦେବଦନଥାୟ ସ୍ୱାହା। ଓମ୍ ହ୍ରୀଂ କ୍ରୀଂ ଶ୍ରୀଂ ସ୍ୱାହା। ଓମ୍ ଦେବଦନଥାୟ ସ୍ୱାହା।
ଏଇ ଦେଖରେ ସର୍ବସୈନ୍ୟଗଣ, ନିର୍ବୋଧ, ନିର୍ବୋଧ ଇନ୍ଦ୍ରଜିତ ଯଜ୍ଞ ଶୀଘ୍ର ଶୀଘ୍ର ଯଜ୍ଞ ବନ୍ଦ କର।
ଫୁଲ ପାଠୁଆ ନାକଟ ବାହିନୀ କାହିଁ ପାଇଁ, ଆରେ କାହିଁ ପାଇଁ ସମ୍ପୂର୍ଣ୍ଣ ଯଜ୍ଞ ମୋର କଲ ଅସମ୍ପୂର୍ଣ୍ଣ? ମୁଁ ଆଜି ତୁମ୍ଭମାନଙ୍କୁ ନ କରିବି କ୍ଷମା, କାହିଁକି ନା ମୋ ମେଘନାଦ।
ଏ ନିର୍ବୋଧ।
ମୋ ନିର୍ବୋଧ, ତୋଟା କିଏ ବେ?
ଏଇ ନିର୍ବୋଧ ଇନ୍ଦ୍ରଜିତ।
ମୁଁ ନିର୍ବୋଧ ଇନ୍ଦ୍ରଜିତ, ତୁଇ କିଏ ବେ?
ଆମ୍ଭମାନଙ୍କୁ ଭାବିଲୁ ସାମାନ୍ୟ ବାନର।
ମାରିବି, ନଚେତ ମରିବି। କିନ୍ତୁ ମୋ ସମ୍ମୁଖରେ ଚାଲିଛ,
ଏଇ ନିର୍ବୋଧ।
ଏଠାରେ ଆସି କହୁଅଛ ବଳି ବଳି କଥା। କାହିଁ କାହିଁ ତୁମ୍ଭର ସେ ବୀରତ୍ୱ ବଳିମା? କହୁଅଛ ପ୍ରଭୁ ଶ୍ରୀରାମ, ସେ ଶ୍ରୀରାମ ନୁହେଁ, ସେଇଟା ଗୋଟାଏ ଭୀରୁ କାପୁରୁଷ।
ରାବଣର ପୁଅ ଇନ୍ଦିର ଗଲେ ହୋଇ ବୁଦ୍ଧି। ରାବଣର ପୁଅ ଇନ୍ଦିର ବାଜି ଗଲେ ହୋଇ। ଭଲ ହେଲା ପଡ଼ିଲୁ ମହାବୁନ୍ଦେ, ଏ ଯମପୁର ଯିବୁ ଏକ। ଭଲ ହେଲା ପଡ଼ିଲୁ ମହାବୁନ୍ଦେ, ଯମପୁର ଯିବୁ ଏକ। ଏ ନିର୍ବୋଧ, ଆରେ ତୋର ମଧୁବନେ ଆମେ ବସିଲୁ, ଏ ମଧୁବନ ଛାର ଖାର
ଆଚ୍ଛା,
ବସିଲୁ, ମଧୁବନ ଛାର। ଏଇ ନିର୍ବୋଧ, ଏବେ ଉଠା ଅସ୍ତ୍ର, ହେଇଯାଉ ଶକ୍ତିର।
ତୁମ୍ଭେ ମନେ କରିବ ଏ ମେଘନାଦ ସହିତ ଶକ୍ତିର ପରୀକ୍ଷା। କୁଳାଙ୍ଗାରରେ, କୁଳାଙ୍ଗାରରେ, ଧିକ ତୋର ସେ ପୁତ୍ର ଜନ୍ମରେ।
ଏଇ ନିର୍ବୋଧ, ମତେ
କୁଳାଙ୍ଗାରରେ, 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 ଧିକ ତୋର ସେ ପୁତ୍ର ଜନ୍ମରେ। କୁଳାଙ୍ଗାରରେ, ଆରେ ପିତାକୁ ନା ସେ ରାମ, ସେ ପୁଅ ତା ଚରଣ। ଆରେ ପିତାକୁ ନା ସେ ରାମ, ସେ ପୁଅ ତା ଚରଣ। ବାନର ତା ବୁଦ୍ଧି କାହୁଁ ତୋରରେ। କୁଳାଙ୍ଗାରରେ, ଛାଡ଼ି ଦିଅ ମୋର ପଥ, ଯିବି ଶ୍ରୀରାମ ନିକଟ। ଛାଡ଼ି ଦିଅ ମୋର ପଥ, ଯିବି ଶ୍ରୀରାମ ନିକଟ। ଦେଖିବି ମୁଁ ବଳ ବୀର୍ଯ୍ୟ ତାରରେ। କୁଳାଙ୍ଗାର, ମର୍କଟ ବାହିନୀ, ସାମାନ୍ୟ ମାନବ ସେ ବୋଝ ଭୟ। ଆସ, ମୋ ହସ୍ତରେ ଆଜି ତୁମ୍ଭେ ମାନେ ବଦ୍ଧ ହେବ। ଯଦି ଅଛି ଅଙ୍ଗେ ବଳ ବୀର୍ଯ୍ୟ, ହେଇଯାଉ ଶକ୍ତିର ପରୀକ୍ଷା, ପରୀକ୍ଷା, ପରୀକ୍ଷା।
ମାନଙ୍କୁ ଗୋଟା ଗୋଟା ବଦ୍ଧ କରି ଫିଙ୍ଗି ଦେବି ସାନ ସୁଆରେ ସୁଆରେ ସୁଆରେ। ଚାଲିଯାଅ, ଚାଲିଯାଅ ରେ ମର୍କଟ ବାହିନୀ। ଜୟ ମା ଜଗଦମ୍ବା, ଜଗଦମ୍ବା, ଜଗଦମ୍ବା।
ରେ ରେ ପାପିଷ୍ଠ ଇନ୍ଦ୍ରଜିତ, ହନୁମାନକୁ ବଧ କରିବା ପୂର୍ବରୁ ଜନ୍ତୁପତିର ସାକ୍ଷାତ ହୁଅ।
ଜନ୍ତୁପତି?
ହଁ, ଜନ୍ତୁପତି।
ତାହେଲେ ତୁ ଜନ୍ତୁପତି?
ମୁଁ ହଉଛି ଜନ୍ତୁପତି।
ଆଉ ମୁଁ କିଏ? ଆଭେ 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 ମୋହର ନାମ ଶୁଣିଲେ ସ୍ୱର୍ଗରେ କମ୍ପେ ଶଚୀପତି ଇନ୍ଦ୍ର, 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 ଚନ୍ଦ୍ର, ବରୁଣ, କୁବେର, କୁବେର, ସମସ୍ତେ ଖଟନ୍ତି ଆମ୍ଭରି ଚରଣ ଚରଣ। ଆଉ ତୁ ପୁଣି ଜନ୍ତୁପତିର ଧମକ ଦେଉଛ।
ହଁ, ସାକ୍ଷାତ ହୁଅ ଜନ୍ତୁପତିର।
ନାଇଁ ରେ ଲକ୍ଷ୍ମଣ, ଭୁଲି ଗଲୁ କି ସେ ପୂର୍ବତନ କଥା? ଅମୋଘ ଶକ୍ତିରେ ବନ୍ଧନ କରିଥିଲି, ବଞ୍ଚି ଗଲୁ କେବଳ ମୋ କାକା ସତ୍ୟ।
ତୋରି ଭଳି ପାପିଷ୍ଠକୁ ବିନାଶ କରିବା। ଅଙ୍ଗେ ବଳ ଯଦି ଅଛି ବଳ, ଉଠା ଉଠା ଅସ୍ତ୍ର, ହେଇଯାଉ ଏବେ ଶକ୍ତିର ପରୀକ୍ଷା।
ନାଇଁ ରେ ଲକ୍ଷ୍ମଣ, ସେ ଆଶାଟା ତୋହର ବହୁତ ଜଲ୍ଦି ହୋଇବ ପୂରଣ, କିନ୍ତୁ ତା ପୂର୍ବରୁ ମୁଁ ମୋ କାକା ସହିତ ନିଶ୍ଚୟ ଦୁଇ ପଦ କଥା ହେବାକୁ ଚାହେଁ। କାକା, କାହିଁ ପାଇଁ ଚାଲି ଆସିଛ ଏ ଶ୍ରୀରାମ ଲକ୍ଷ୍ମଣ ଚରଣେ? କିବା ନାହିଁ ଆମ୍ଭ ଲଙ୍କାପୁରୀ, ଯୁଆଡ଼େ ଦେଖିବ ସ୍ୱର୍ଣ୍ଣମୟ ଲଙ୍କା। ଆଉ ସ୍ୱର୍ଣ୍ଣମୟ ଲଙ୍କା ଛାଡ଼ି ଚାଲି ଆସିଛ ସାମାନ୍ୟ ମାନବ ଚରଣେ। ଚାଲ ମୋ ସାଥିରେ ମୋ ପିତାଙ୍କ ପାଶକୁ।
ନାଇଁ ଇନ୍ଦ୍ରଜିତ।
କିନ୍ତୁ କାହିଁକି, କାହିଁକି କାକା?
ପିତା ପୁତ୍ର ଦୁହେଁଙ୍କୁ ବହୁତ ବୁଝାଇଥିଲି ମୁହିଁ।
କାକା,
ମୋ କଥା ତମେ ଦୁହେଁ ବୁଝିପାରିଲ ନାହିଁ।
କିନ୍ତୁ କିପରି କାକା ବୁଝିବୁ ତୁମର କଥାକୁ?
ଏବେ ତୁମେ ଭୋଗ ତୁମର କୃତକର୍ମର ଫଳ।
ନାଇଁ କାକା।
ହଁ ଇନ୍ଦ୍ରଜିତ।
ଭଗ୍ନୀ ସୂର୍ପଣଖା ତୁମର, ସେ କଣ ତୁମର ଭଗ୍ନୀ ନଥିଲା? ସେ କଣ ମୋ ପିତାଙ୍କର ଭଗ୍ନୀ ଥିଲା? କାହିଁକି ଦଶକର୍ଣ୍ଣ ଛେଦନ କରିଲା ଏ ଲକ୍ଷ୍ମଣ? କିବା ଦୋଷ କରିଥିଲା, କିବା ଦୋଷ କରିଥିଲା ମୋ ପିଉସୀ ସୂର୍ପଣଖା?
କାହିଁକି ନା ସେମାନେ ଅନ୍ୟାୟ ବିରୁଦ୍ଧରେ ଯାଉଥିଲେ।
କାକା, ତୁମେ ମଧ୍ୟ ସାମାନ୍ୟ ଭୁଲକୁ ନ କରୁଛ ସ୍ୱୀକାର। ଜାଣିଛ ଏହାର ପରିଣାମ କଣ ହୋଇପାରେ? ମୁଁ ମଧ୍ୟ ସଂକଳ୍ପ କରିଥିଲି ତୁମ୍ଭକୁ ବୁଝାଇ ସୁଝାଇ ନେଇଯିବି ମୋ ପିତାଙ୍କ ନିକଟରେ, କିନ୍ତୁ ତୁମେ ମଧ୍ୟ ନ ମାନୁଛ ମୋହର ବାକ୍ୟ। ମୁଁ ବାଧ୍ୟ ହେବି ତୁମକୁ ବଦ୍ଧ କରିବାକୁ। କାକା, ମୁଁ ଆଜି ନିଶ୍ଚୟ ତୁମକୁ ବଧ କରିଦେବି। କେହି ହେଲେ ମତେ ରଖି ନ ପାରିବେ। ମତେ ମାରିବାକୁ ହେଲେ ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କେହି ବି ଜନ୍ମ ଗ୍ରହଣ କରିନାହାନ୍ତି। ଆଉ ଏ ବନବାସୀ ଜଟାଧାରୀ ଲକ୍ଷ୍ମଣ, ସେ ଆସିଛି ମତେ ବଧ କରିବ। ଜାଣିଛ କାକା, ସବୁ ମାୟାର ମୃତ୍ୟୁ ଭେଦ ଦେଇଛ ବତାଇ, କିନ୍ତୁ ଏ ମାୟାର ମୃତ୍ୟୁ ଭେଦ ତୁମକୁ ଅଗୋଚର। କାହୁଁ ଜାଣିବେ ଏ ନର ବାନର?
ମତେ ବଦ୍ଧ କରିବାକୁ ହେଲେ ତିନିଟା ନିୟମ ପାଳନ କରିଥିବାର ଅଛି, ତାହେଲେ ମତେ ସେ ବଦ୍ଧ କରିବ। ଏ ଧରା ପୃଷ୍ଠରେ ଅଛି ମୋର ତିନିଟା ନିୟମ ପାଳନ କରିଥିବ। ଅଛି କେ କାକା? କୁହ, କିଏ ସେ ଅଛି? କିଏ ସେ ଅଛି କାକା? ଆଚ୍ଛା, ଲକ୍ଷ୍ମଣ ତିନିଟା ନିୟମ ପାଳନ କରିଛି ନା? ଏହା ସମ୍ପୂର୍ଣ୍ଣ ଅସମ୍ଭବ।
ଓ ଇନ୍ଦ୍ରଜିତ, ଏହା ସମ୍ପୂର୍ଣ୍ଣ ସତ୍ୟ।
ନା, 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 ନା।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ନିଶ୍ଚୟ, ନିଶ୍ଚୟ ତ ହେବ ଶକ୍ତି।
ହେଇଯାଉ।